କହିଦେଇଥିବା କଥା ଆଉ ମାରି ଦେଇଥିବା ଟେକା ଆଉ ବହି ଚାଲି ଯାଇଥିବା ଜଳ, ଏସବୁ କେବେ ହେଲେ ଫେରି ଆସିନଥାଏ। ଠିକ୍ ସେଇଭଳି ମୋ ଲାଗି ମୋ କନ୍ୟା ସତୀଟା ସବୁଦିନ ପାଇଁ ଆତ୍ମାହୁତି ଦେଇଦେଲା ସେଇ ଯଜ୍ଞର କୁଣ୍ଡରେ। ନାଇଁ, ଏସବୁ ମଧ୍ୟ ଘଟି ଯାଇଛି ସେ ଲଙ୍ଗଳା ମହାଦେବ ପାଇଁ। ମୁଁ ମଧ୍ୟ ସେ ଫଳରେ କେବେ ନ କରିବି କ୍ଷମା। ଦେବି ତାକୁ ମୁଁ ଉପଯୁକ୍ତ ଶିକ୍ଷା।
ରାଜା ଦକ୍ଷ। କହ, କହ, ମୋ ସତୀ କାହିଁ?
ତୋ ସତୀ କେଉଁଠାରେ ଅଛି ମୁଁ କିପରି ଜାଣିଲି? କିପରି?
ଅବେ, ତୁ ଠିକ ଜାଣିଛୁ।
ଭୋଳାନାଥ!
ମୁଁ ତୋତେ ଭଲରେ ପଚାରୁଛି, ମୁଁ ତୋତେ ଭଲରେ ପଚାରୁଛି, ଓହୋ, ମୋ ସତୀ କାହିଁ?
ଭୋଳାନାଥ! ଓ, ତୁ ତାହେଲେ ତୋ ସତୀକୁ ଦେଖିବାକୁ ଚାହୁଁଛୁ ନା? ଦେଖିବାକୁ ଚାହୁଁଛୁ ତୋ ସତୀକୁ?
ମୁଁ ମୋ ସତୀକୁ ଦେଖିବାକୁ ଚାହୁଁଛି। ମୁଁ ମୋ ସତୀକୁ ଦେଖିବାକୁ ଚାହୁଁଛି।
ତାହେଲେ ଦେଖ, ଦେଖ ସେଇ ଯଜ୍ଞର କୁଣ୍ଡକୁ। ତୋ ସତୀଟା ସବୁଦିନ ପାଇଁ ଆତ୍ମାହୁତି ଦେଇ ଦେଇଛି।
ସତୀ, ତମେ ଏସବୁ କଣ କରିଦେଲ ରେ? ଆରେ, କାହିଁକି, କାହିଁକି ତମେ ମୋ କଥା ନ ମାନି ଜିଦ୍ ଧରି ଚାଲି ଆସିଲ ତୁମ ପିତାଙ୍କ ପୁରକୁ? ଆରେ, ମୁଁ ବାରମ୍ବାର ମନା କରୁଛି, ଯାଅ ନା ସତୀ, ତମକୁ ସେଠାରେ କେହି ସମ୍ମାନ ଦେବେନି ରେ। ହେଲେ ତମେ ମୋ କଥା ନ ମାନି ଜିଦ୍ ଧରି ଚାଲି ଆସିଲ ତୁମ ପିତାଙ୍କ ପୁରକୁ। ଶେଷରେ ଏସବୁ କଣ ହେଇଗଲା ସତୀ? ଆରେ, ଏସବୁ କଣ ହେଇଗଲା ରେ?
ज्वल प्रवाह पावितस्थले कलेवलम्ब्य लम्बिताम्बुजङ्गतुङ्गमालिका। डमड्डमड्डमन्निनादवक्रमद्वयम् चकारचण्डताण्डवं तनोतु नः शिवः शिवं शिवः शिवं शिवः शिवम्। संभ्रम निलिम्प निर्झरी विलोल वीचि मल्लरी विराजमान मूर्धनि।
ଦେଖ ସତୀ, ତୁମରି ଶତ୍ରୁ ମୋର ବି ଶତ୍ରୁ। ତୁମ ପିତା ଦକ୍ଷର କଟା ମୁଣ୍ଡକୁ ଦେଖ। ମୁଁ ଆଜି ତାଠାରୁ ନେଇଛି ଚରମ ପ୍ରତିଶୋଧ। ଏ ଦକ୍ଷର କଟା ମୁଣ୍ଡକୁ, ଏ ଦକ୍ଷର କଟା ମୁଣ୍ଡକୁ ଫିଙ୍ଗି ଦେବି ସେଇ ଯଜ୍ଞ କୁଣ୍ଡ ମଧ୍ୟ। ଓହୋ, ସେଇ ଯଜ୍ଞ କୁଣ୍ଡ ମଧ୍ୟେ।
ହେ ପ୍ରଭୁ ଦେବଦେବ ମହାଦେବ, ଆସନ୍ତୁ ପ୍ରଭୁ, ମୁଁ ତୁମକୁ ପୂଜାର୍ଚ୍ଚନା କରି ନେଇଯିବି ମୋହରିପୁରକୁ। ଆସନ୍ତୁ ପ୍ରଭୁ, ଆସନ୍ତୁ, ଆସନ୍ତୁ ପ୍ରଭୁ।
ନା, ତମେ ମୋତେ ପୂଜା ଅର୍ଚ୍ଚନା କରିବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ, ଅଯୋଗ୍ୟ।
କିନ୍ତୁ କାହିଁକି ପ୍ରଭୁ କ୍ରୋଧ ପରେ କରନ୍ତି ଶାନ୍ତ ନା ପ୍ରଭୁ? ଆସନ୍ତୁ ପ୍ରଭୁ, ମୁଁ ନେଇଯିବି ମୋହରିପୁରକୁ। ଆସନ୍ତୁ ପ୍ରଭୁ, ଆସନ୍ତୁ।
ଠିକ ଅଛି। ତମେ ମୋତେ ପୂଜା ଅର୍ଚ୍ଚନା କରିବାକୁ ଚାହୁଁଛ ନା?
ହଁ ପ୍ରଭୁ, ମୁଁ ତମକୁ ପୂଜାର୍ଚ୍ଚନା କରିବାକୁ ଚାହେଁ।
ଆରେ ପୂଜା କର, ପୂଜା କର ମୋରି ଲିଙ୍ଗକୁ।
ମୋର ସତୀ କନ୍ୟାକୁ ଦାନ କରିଥିଲି ତୁମରି କରରେ, ଆଉ ତୁମେ ହେଉଛ ମୋର ଜାମାତା, ମୁଁ ତୁମର ଶାଶୁ, ମାତୃ ସମାନ ମା।
ମା, ସେ ତମକୁ ମାତା ବୋଲି ସମ୍ବୋଧନ ଦେବାକୁ ମତେ ଘୃଣା ଲାଗୁଛି, ଘୃଣା।
ଭୋଳାନାଥ, ଆଜି ମାତାକୁ ଦେଖାଇଲେ ଲିଙ୍ଗ।
ଓହୋ, ତମେ କେବଳ ମୋ ଲିଙ୍ଗକୁ ପୂଜା କରିବା ପାଇଁ ଯୋଗ୍ୟ।
ଠିକ ଅଛି ଭୋଳାନାଥ, ଠିକ ଅଛି। ଆଜିଠାରୁ ଏ ମତ କେହି ନ କରିବେ ପୂଜା। ଯଦି ବି ପୂଜା କରିବେ, ତୁମ ସେ ଲିଙ୍ଗକୁ ପୂଜା କରିବେ। ଏହା ହେଉଛି ଏଇ ସତୀମତର ଅଭିଶାପ, ଅଭିଶାପ। ମାତା, ମାତା, ଦିବ୍ୟ ଅଭିଶାପ। ମାତା, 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 ମାତା।
ନା, ନାଇଁ, ନାଇଁ, ନା। ମୁଁ ଆଜି କାହାରି କଥା ଶୁଣିବାକୁ ଚାହେଁ ନା। ମୋ ସତୀ ପାଇଁ ମୁଁ ଆଜି ପାଗଳ ହୋଇଯାଇଛି, ପାଗଳ। କାହାରିକୁ ଛାଡ଼ିବିନି, ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ଏଇ ବିଶ୍ୱ ଚରାଚର। ତା ପୂର୍ବରୁ ଯିବି,